ଏହି ଯେ ଠିକ୍ ନିର୍ତ୍ତମ ନିର୍ଜନ ସ୍ଥାନ। କମ୍ପି ଉଠେ ଏହି ବନସ୍ଥଳୀ। ଧୀରେ ଧୀରେ ଭାସି ଆସେ ସୁମଧୁର ପୁଷ୍ପର ମହକ। ଆନନ୍ଦିତ ପଞ୍ଚ ଇନ୍ଦ୍ରିୟ ମୋହନ। କି ସୁନ୍ଦର ଏଇ ବନସ୍ଥଳୀ, କି ସୁନ୍ଦର ଏଇ ବନର କମନୀୟ ଦୃଶ୍ୟ! କପଟି ଦେବତାମାନଙ୍କ ଗର୍ଭ ଚୂର୍ଣ୍ଣ କରିବା ପାଇଁ ଏଇଠି କରିବି ମୁଁ କୋଠୋର ତପସ୍ୟା। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ଦେବତାମାନେ ନିଜକୁ ଶ୍ରେଷ୍ଠ ମନେ କରୁଥିବା ଦେବତାମାନଙ୍କ ଗର୍ବ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ପଡ଼ିବ। ସେଇଥିପାଇଁ ଆଜି ଏଇଠି କରିବି ମୁଁ କଠୋର ତପସ୍ୟା। ମନର ସମସ୍ତ ଭ୍ରାନ୍ତ କରିବ ଅନ୍ତର। ତପସ୍ୟାର ସନ୍ତୁଷ୍ଟ କରାଇ ବେଦପତି ବ୍ରହ୍ମାଙ୍କୁ ଦିଗ୍ବିଜୟ ହେବି ମୋ ତ୍ରିଲୋକ ମଧ୍ୟେ। ହେ ବେଦପତି, ବେଦାଦି ଚତୁରାନନ, ଏହି ସହସ୍ର ପ୍ରଣାମ। ତପସ୍ୟାର ବଳ ହୋଇଲ ସନ୍ତୁଷ୍ଟ, ସନ୍ତାନ ତବ ହୋଇଲ ପ୍ରତିଫଳ। ଦେଖା ଦିଅ ପ୍ରଭୁ, ଥରେ ମାତ୍ର ଦେଖା ଦିଅ ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ।
ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିମିଝିମି, ବାଜେ ରିମିଝିମି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବସନ୍ତ ପବନ ବସନ୍ତ ପବନ ବହେ ଧୀରେ ଧୀରେ, ଦେହରେ ଜାଗି ଉଠେ ନୂଆ ସମାଧି। ବସନ୍ତ ପବନ ବସନ୍ତ ପବନ ବହେ ଧୀରେ ଧୀରେ, ଦେହରେ।
ହାସିନୀ ମୁହିଁ ଲାଜରେ ସଜରେ, ପ୍ରୀତି ହାସିନୀ ମୁହିଁ ଲାଜରେ ସଜରେ।
କିଏ ତୁମେ ମାୟାନାରୀ? ଚାଲିଯାଅ ସମ୍ମୁଖରୁ ମୋହର। ବେଦପତି ବ୍ରହ୍ମାଙ୍କ ବ୍ୟତୀତ ନାହିଁ କିଛି ପ୍ରୟୋଜନ। ଯାଅ, ଚାଲିଯାଅ ସମ୍ମୁଖରୁ ମୋହର।
ତେବେ ମୁଁ ଚାଲି ଯାଉଛି, ଆଶା ତମ ହୋଇବ ବିଫଳ। ତୁମରି ଲାଗି ସ୍ୱୟଂ ଗୋଲୋକପତି ବିଷ୍ଣୁଙ୍କ ହୋଇବ ସପ୍ତମ ଅବତାର। ତେବେ ମୁଁ ଚାଲି ଯାଉଛି, ହଁ ହଁ, ନିଶ୍ଚୟ ଆଶା ତମ ହୋଇବ ବିଫଳ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ବିଳାସ ତୋର କୋଠୋର ତପସ୍ୟା? ଆଖି ଖୋଲି ଚାହଁ ବତ୍ସ। ଆରେ ମୋ ଆରାଧ୍ୟ ଦେବତା ଚତୁରାନନ, ଘେନାଇ ପୁତ୍ରର ସହସ୍ର ପ୍ରଣାମ। ଖୁସି ହେଲି ବତ୍ସ, ମାଗବର। ପ୍ରଭୁ, ତପସ୍ୟାରେ ମୋର ଯଦି ହୋଇଛ ସଂସ୍କୃତ, ତେବେ ଏହି ବର ଗୁଡ଼ିକ ମତେ କରନ୍ତୁ ପ୍ରଦାନ। ଜଳେ ତଳେ ଅନଳେ ଅନିଳେ ଅସ୍ତ୍ର ଶସ୍ତ୍ରେ ପୁଣି ଦେବତା ଦାନବଙ୍କ ହସ୍ତେ ନ ହୋଇବ ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଖଣ୍ଡ ଯୁଗକୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର କ୍ଷୁଧାର ହାର, ସେମାନଙ୍କୁ ତିଳେ ନାହିଁ ମୋର ଭୟ। ଏହି ବର ଗୁଡ଼ିକ ମୋତେ କରନ୍ତୁ ପ୍ରଦାନ। ବତ୍ସ, ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗ୍ରେ କର ଆଧିପତ୍ୟ ବିସ୍ତାର ତବ। ତେବେ ଯାଉଅଛି ବତ୍ସ ସୁଦାମଙ୍କୁ ମୋର, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ। ତେବେ ପ୍ରଣାମ ଗୁରୁଦେବ। ଆନନ୍ଦ, ଆନନ୍ଦ ଆଜି ବିସର୍ବସ୍ତମୟ ଆନନ୍ଦ, ମହାନନ୍ଦ, ଆନନ୍ଦ।
ବହୁ ଦିନ ପରେ ବେଦପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜୀବନ ଲାଭ କରିଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଘଟାଇବି ସାଗର ମହାରାଷ୍ଟ୍ର। ମହାମହାଯୁଦ୍ଧଙ୍କୁ ଯୁଦ୍ଧରେ ପରାସ୍ତ କରି କର୍ତ୍ତବହତବୃତ ରଖିବି ପାଶରେ। ତାପରେ ଅସଂଖ୍ୟ ଦାନବକୁ ଧରି ରହିଯିବୁ ଲଙ୍କା ନଗରୀ। ଯିବି, ଏହି ମୁହୂର୍ତ୍ତକେ ଯିବି। ଜ୍ୟେଷ୍ଠ ମାତା କୁବେରକୁ କରି ବିତାଡ଼ିତ ଛଡ଼େଇ ଆଣିବି ତାର ପୁଷ୍ପକ ବିମାନ। ସତ୍ୟ, ସତ୍ୟ, ପିଓର ସତ୍ୟ, ସାପ ନୁହେଁ ସତ, ହେଲେ ତାଠୁ ଅଧିକ ବିଷାକ୍ତ। ବାଘ ନୁହେଁ ସତ, ହେଲେ ତାଠୁ ଅଧିକ ଭୟଙ୍କର, କାରଣ ବିଷର୍ଗତନୟ। ସତ୍ୟ, ସତ୍ୟ, ପିଓର ସତ୍ୟ।